ମାମା ପାଖରେ ପହଞ୍ଚେଇ ଦେବି। ଚାଲ ମୋ ସହିତ। ଆ ମା, ଆ। ଆରେ ଆ, ଏଇଟା ହଉଛି ମୋ ଘର। ମୋ ଘରେ ମୋ ପୁଅ ଦୀପକୁ ଛାଡ଼ିଦେଲେ ଆଉ କେହି ବି ନାହାନ୍ତି ରେ ମା। ଏ ମା, ତୋ ମାମା ଆଉ ତୋ ସାନ ଭଉଣୀକୁ ଖୋଜି ନ ପାଇବା ପର୍ଯ୍ୟନ୍ତ ତୁ ଆଜିଠୁ ଏଇଠି ରହିବୁ, ହେଲା? ମୁଁ ଗୋଟେ ହାର୍ଟ ପେସେଣ୍ଟ ମା। କେତେବେଳେ ମରିବି, କୋଉଦିନ ମରିବି, ସେ କଥା ସେ ଉପରବାଲାକୁ ଜଣା। ଟଙ୍କା ଅଭାବ ଯୋଗୁଁ ମୁଁ ମୋ ଅପରେସନ କରିପାରୁନି। ଭାବୁଛି ଦୀପକ, ମୋ ଛାତି, ମୋ ଅଣନିଶ୍ୱାସୀ ହେଇଯାଉଛି ଦୀପକ। ଏ ଦୀପକ, ଏ ଝିଅ, ଏ ଝିଅ ଆଜିଠୁ ଏଇଠି। ଏ ମା, ଏ ଅଛି ମୋ ପୁଅ ଦୀପକ। ଏ ତୋ ନାଁ ବି ଆଜିଠୁ ପୂଜାରୁ ଦୀପାଳି। ଏ ଦୀପକ ଆଉ ତୁ ଦୀପାଳି, ତମମାନଙ୍କ ଜୀବନର ସକାଳ ଆରମ୍ଭ ହବା ଆଗରୁ। ଏ ଦୀପକ, ଏ ଝିଅ, ଏ ଝିଅ ଆଜି ତ ଅଧା ରାତିର ସାଥୀ, ଆଉ ତୋ ବି ତ ଅଧା ରାତିର ସାଥୀ।
ସାଥୀ।
ଏ ମାଇ, ଆରେ କାହିଁ କାନ୍ଦୁଛୁ? ଆରେ କଣ ପାଇଁ କାନ୍ଦୁଛୁ? ଆରେ ଏତେ ଖୋଜିଲା ପରେ ତୋ ମାମା ତୋ ଦିଦି କେବେ କହିଲି ମୋ ମନକୁ ବୁଝେଇ ଦେଇଛି ରେ ମା, ତୁମ ଝିଅର ପରିଚୟ ନେଇ ସାରା ଜୀବନ ମୋରି ପାଖରେ, ମୋରି ଘରେ ତୁ ରହିବୁ।
କଣ ହେଲା? କାହାକୁ ଗୋଟାଏ କୋଉଠୁ ଧରି ଆଣି ତୈନାନି କନ୍ୟା, ମୋ ଝିଅର ପରିଚୟ ନେଇ ସାରା ଜୀବନ ଏଠି ରହିବି।
ଏଇ ଝିଅ ଆମ ଭାଗ୍ୟରେ ଲେଖା ଅଛି ମଧୁମତି, ସେଇପାଇଁ ବୋଧେ ଈଶ୍ୱର ଆମ କୂଳରେ ପିଲାଟିଏ ଦେଇନା।
ମୁଁ ମାଇଣ୍ଡ ମେକଅପ୍ କରିସାରିଛି। ମୋ ବଡ ଭାଇର ପୁଅ ମୋରି ପୁଅ ହେଇ ସାରା ଜୀବନ ମୋରି ପାଖରେ ରହିବ।
ଆରେ ସେସବୁ ପଛ କଥା, କିଏ ଆମ ପାଖରେ ରହିବ କିଏ ନ ରହିବ ସେ କଥା ସମୟ କହିବ।
ମୁଁ କହୁଛି, ଯୋଉ ବାଷ୍ଟାର୍ଡ ପିଲାକୁ ତମେ ବାଟରୁ ଗୋଟେଇ ଆଣିଛ, ତାକୁ ନେଇ ତା ବାପ ପାଖରେ ଛାଡ଼ି ଦେଇ ଆସ।
ଆରେ ଇଏ ଛୁଆ ବାଷ୍ଟାର୍ଡ ନୁହେଁ, ଆରେ ବାପା ମା ଅଛନ୍ତି।
ଯଦି ତା ବାପା ମା ଅଛନ୍ତି, ତାହେଲେ ତାକୁ ତା ବାପା ମା ପାଖକୁ ପଠେଇ ଦଉନା କାହିଁକି?
ଆମେ ହବା ଝିଅର ବାପା ମା।
କିଛି ଶୁଣିବିନି, କିଛି ବୁଝିବିନି। ମୁଁ କହିଲି ମାନେ ସେ ଝିଅ ଏ ଘରେ ରହିପାରିବନି। ଏଇଟା ମୋର ଫାଇନାଲ ଡିସିସନ।
ତମେ ତମ ଡିସିସନକୁ ବଦଳାଇ ଦିଅ ମଧୁମତି।
ଇମ୍ପସିବଲ, କ୍ୱାଇଟ୍ ଇମ୍ପସିବଲ। କୌଣସି ପରିସ୍ଥିତିରେ ମୁଁ ମୋ ଡିସିସନ ବଦଳାଇ ପାରିବିନି।
ମଧୁମତି,
ଯଦି ତମେ ତାର ମଙ୍ଗଳ ଚାହୁଁଛ, ତାହେଲେ ଯୋଉଠୁ ଆଣିଛ ସେଇଠିକି ପଠେଇ ଦିଅ।
ମଧୁମତି,
ତା ନହେଲେ ପରିସ୍ଥିତି ବହୁତ।